ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣ ଜଣେ ପୁରୁଷ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣ କୌଣସି ସ୍ତ୍ରୀ, ତାହେଲେ ଆପଣମାନେ ଏହି ଭିଡ଼ିଓ ଦେଖିଲେ ମଧ୍ୟ ଆପଣମାନଙ୍କୁ କୌଣସି ଫାଇଦା ନାହିଁ, କାହିଁକିନା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରୁଷମାନଙ୍କର ଗୋଟିଏ ସବୁଠାରୁ ବଡ଼ ସମସ୍ୟା ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ଏହି ସମସ୍ୟା ବିଷୟରେ ଜାଣିବା ପାଇଁ ଚାହାନ୍ତି ଏବଂ ସେହି ସମସ୍ୟାର ସମାଧାନ ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ହିଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବି, ସେଇଟା ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ଆପଣଙ୍କୁ ଏହିସବୁ ଜିନିଷ ଦରକାର ପଡ଼େ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ସେଥିପାଇଁ ଏହି ଭିଡ଼ିଓରେ ନମ୍ବର ମଧ୍ୟ ଦିଆଯାଇଛି। ପ୍ରଥମେ ସମସ୍ୟା ବିଷୟରେ ଜାଣିନେବା। ଦେଖନ୍ତୁ, ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କୁ ଶୀଘ୍ର ପତନ ବା ଶୀଘ୍ର ଧାତୁ ବାହାରି ଯାଉଛି, ଅଧିକ ସମୟ ପର୍ଯ୍ୟନ୍ତ ସ୍ତ୍ରୀ ସହିତ ମିଳନ କରିପାରୁନାହାନ୍ତି, ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି, ତାଙ୍କର ଧାତୁ ପାଣି ପରି ପତଳା ହେଇଯାଇଛି, ପରିସ୍ରା କଲାବେଳେ ମଧ୍ୟ ତାଙ୍କର ଧାତୁ ବାହାରୁଛି, ଦେହ ଦୁର୍ବଳ ହେଉଛି। ତାଙ୍କର ଇଚ୍ଛା ତ ହୁଏ ସ୍ତ୍ରୀ ସହିତ ଦୁଇଥର ତିନିଥର ମିଳନ କରିବା ପାଇଁ, କିନ୍ତୁ ସେମାନେ ଏଥିପାଇଁ ଅସମର୍ଥ ହୁଅନ୍ତି। ତାହେଲେ ଆପଣମାନେ ସଠିକ୍ ଭିଡ଼ିଓ ଦେଖୁଛନ୍ତି। ଆପଣମାନଙ୍କର ସେହି ସମସ୍ୟା ଥିଲେ ଏହି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସେହି ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହି ସମସ୍ୟାର ଦୂରୀକରଣ ପାଇଁ ଔଷଧୀୟ ପ୍ରୟୋଗ ବିଧି କହୁଛି, ଧ୍ୟାନ ଦିଅନ୍ତୁ। ଯଦି ଆପଣମାନେ ଏହିସବୁ ଜିନିଷ ଯୋଗାଡ଼ କରିପାରିବେ, ତାହେଲେ ଆପଣମାନେ ସର୍ବପ୍ରଥମେ କାଗଜ କଲମ ନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଏହିସବୁ ଜିନିଷ ମିଳିବାରେ ମୁସ୍କିଲ ହେଉଛି, ତାହେଲେ ଆପଣମାନେ ଭିଡ଼ିଓ କିଛି ସମୟ ଦେଖନ୍ତୁ, ଆମର ନମ୍ବର ଆସିଯିବ, ତାପରେ ଆପଣମାନେ ଆମକୁ କଲ୍ କରିବେ। ମୁସଲି 100 ଗ୍ରାମ, ଅଁଳା 50 ଗ୍ରାମ, କାମରାଜ 100 ଗ୍ରାମ, ଜଟାମାନସୀ 2 ଗ୍ରାମ, ଶତାବର 4 ଗ୍ରାମ, ଅଜମଅଦା 5 ଗ୍ରାମ, ଚିତ୍ରକ 6 ଗ୍ରାମ, ତେଜପତ୍ର 4ରୁ 5ଟି, ନାଗେଶ୍ୱର 2 ଗ୍ରାମ, ଜାଇଫଳ 1 ଗ୍ରାମ, ଅକରକରା 2 ଗ୍ରାମ, କଲା ମୁସଲି 5 ଗ୍ରାମ, ବିଦାରିକନ୍ଦ 6 ଗ୍ରାମ, ପୁନର୍ନବା 8 ଗ୍ରାମ, ଧଳା ମୁସଲି 50 ଗ୍ରାମ, ତାଲମାଖନ 6 ଗ୍ରାମ, କେଶର ଗୋଖୁର 10 ଗ୍ରାମ, ଅଶ୍ୱଗନ୍ଧା 100 ଗ୍ରାମ, ଅର୍ଜୁନ ଗଛର ଛାଲି 10 ଗ୍ରାମ, ବାଇଡଙ୍କ ମଞ୍ଜି 50 ଗ୍ରାମ, ଅଭ୍ରଭସ୍ମ 1 ଗ୍ରାମ। ସମସ୍ତ ଜିନିଷକୁ ଆପଣମାନେ ଆଣିବେ ଆୟୁର୍ବେଦିକ ଦୋକାନରୁ, ତାପରେ ଭଲ ଭାବେ ଶୁଖାଇ ଦେବେ। ତାପରେ ଆପଣମାନେ ଏହାକୁ ଗୁଣ୍ଡ କରିଦେବେ। ତାପରେ ସେହି ଗୁଣ୍ଡକୁ ଆପଣମାନେ ଯତ୍ନ ସହକାରେ ରଖିବେ ଏବଂ ପ୍ରତିଦିନ ଆପଣମାନେ ଗୋଟେ ଗ୍ଲାସ୍ କ୍ଷୀର ନେବେ, 2 ଚାମଚ ଆପଣମାନେ ଏହି ଗୁଣ୍ଡ ପକାଇବେ। ତାପରେ ଆପଣମାନେ ସେଇଟାକୁ ପିଇଯିବେ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ। ଏହି ଭାବେ ଆପଣମାନଙ୍କୁ କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ ବ୍ୟବହାର କଲେ ଆପଣମାନଙ୍କର ଯାହା କିଛି ସମସ୍ୟା ଥିବ, ଧାତୁ ସମସ୍ୟା, ସେସବୁ ଠିକ୍ ହେଇଯିବ। ଧରି ନିଅନ୍ତୁ ଆପଣମାନଙ୍କୁ ଖାଣ୍ଟି ଗାଈ କ୍ଷୀର ମିଳିବା ମୁସ୍କିଲ, ତାହେଲେ ଆପଣମାନେ ଓମଫେଡ଼ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ଆଉ ଯଦି ଆପଣମାନଙ୍କୁ ଓମଫେଡ଼ କ୍ଷୀର ମଧ୍ୟ ମିଳୁନାହିଁ, ତାହେଲେ ଆପଣମାନେ ମହୁ ସହିତ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। କିନ୍ତୁ ଗୋଟିଏ କଥା ସବୁବେଳେ ଧ୍ୟାନ ଦେବେ। ଦେଖନ୍ତୁ, ଆପଣମାନଙ୍କର ଯେକୌଣସି ଗୁପ୍ତ ସମସ୍ୟା ପାଇଁ ସବୁଠାରୁ ବେଟର ହୋଇଥାଏ ଏହି ଆୟୁର୍ବେଦିକ ଜିନିଷ ହିଁ। ଯଦି ଆପଣମାନେ କୌଣସି ଏଲୋପାଥିକ୍ ଜିନିଷ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କୁ କୌଣସି ଲାଭ ମିଳିବ ନାହିଁ। କିନ୍ତୁ ଆପଣମାନେ ଆୟୁର୍ବେଦିକ ଜିନିଷ ବ୍ୟବହାର କରିବେ, ହୁଏତ ଆପଣମାନଙ୍କୁ ଲେଟ୍ରେ ଏହା କାମ କରିକି ଦେଖେଇବ, କିନ୍ତୁ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ କାମରେ ଆସିବ। ଧରି ନିଅନ୍ତୁ ଆପଣମାନେ ଏହିସବୁ ଜିନିଷ ଯୋଗାଡ଼ କରିପାରିବେ ନାହିଁ, ତାହେଲେ ଆପଣମାନେ ଚିନ୍ତା କରିବାରେ କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଆପଣମାନେ ଏହି ନମ୍ବରକୁ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ମାସେ ପାଇଁ ଦରକାର ହେଲେ ମାସେ ପାଇଁ ପଠାଇ ଦିଆଯିବ, 2 ମାସ ପାଇଁ ଦରକାର ହେଲେ 2 ମାସ ପାଇଁ ପଠାଇ ଦିଆଯିବ, ନଚେତ୍ 3 ମାସ ପାଇଁ ଦରକାର ହେଲେ ମଧ୍ୟ 3 ମାସ ପାଇଁ ମଧ୍ୟ ଆମେ ପଠାଇଦେବୁ। କେବଳ ଆପଣମାନେ ଆମକୁ କଲ୍ କରିବେ, ହ୍ୱାଟ୍ସଆପ୍ରେ ଆଡ୍ରେସ୍ ଦେବେ, ତାପରେ ଆପଣମାନଙ୍କୁ 10 ଦିନ ମଧ୍ୟରେ ଏଇଟା ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରେ ହିଁ ମିଳିଯିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆମର କୌଣସି ଆମାଜନ୍, ଫ୍ଲିପକାର୍ଟ, ସପକ୍ଲୁଜ୍, ସ୍ନାପଡିଲ୍ ଏହିପରିକା କୌଣସି କମ୍ପାନୀ ନୁହେଁ। ତେଣୁ ଆମେ ଆପଣମାନଙ୍କୁ କ୍ୟାସ୍ ଅନ୍ ଡେଲିଭରି ମାଧ୍ୟମରେ ପଠାଇ ପାରିବୁ ନାହିଁ। ଯେଉଁମାନେ ଅଗ୍ରିମ କରିବେ, ସେମାନଙ୍କୁ ହିଁ ଆମେ ଏଇଟା ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, କିନ୍ତୁ ସେମାନଙ୍କ ମନରେ ଶଙ୍କା ଥିବ, ଆମେ ଯଦି ପଇସା ପଠାଇଦେବୁ, ଯଦି ନ ପଠାଇବେ ତାହେଲେ ଆମେ କରିବୁ କ'ଣ? ଦେଖନ୍ତୁ, ସେମିତି ଆପଣମାନେ ଭାବିବା ଆବଶ୍ୟକ ନାହିଁ, କାହିଁକିନା ଆପଣମାନଙ୍କର ଟଙ୍କା ଆପଣମାନେ କଷ୍ଟ କରିକି ହିଁ ଇନକମ୍ କରୁଛନ୍ତି। ତେଣୁ ଆମେ ଆପଣମାନଙ୍କ ଟଙ୍କାକୁ କେବେ ହେଲେ ମଧ୍ୟ ଫ୍ରଡ଼୍ କରିବୁ ନାହିଁ। ତେଣୁ ଆପଣମାନେ ନିଶ୍ଚିନ୍ତରେ ଆପଣମାନେ ଆମଠୁ ଏହି ଔଷଧ ନେଇପାରିବେ ଯଦି ଆପଣଙ୍କୁ ଦରକାର ଅଛି। ଆଉ ଯଦି ଆପଣମାନେ ଏହିସବୁ ଜିନିଷ ପାଇବେ, ତାହେଲେ ଆପଣମାନେ ନିଜେ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ।